ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ମାତ୍ର 2 ମିନିଟ୍ରେ ଟେଷ୍ଟ ଏବଂ 15 ମିନିଟ୍ରେ ରେଜଲ୍ଟ। ଏଣିକି ଘରେ ରହି ମଧ୍ୟ ଖୁବ୍ କମ୍ ସମୟରେ ନିଜେ କରିପାରିବେ କୋଭିଡ ଟେଷ୍ଟ। ପଶ୍ଚିମରେ ତାଉତେ ପରେ ପୂର୍ବ ଭାରତକୁ ଡରାଇଲାଣି ସମ୍ଭାବ୍ୟ ବାତ୍ୟା ୟାସ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ସାମୁଦ୍ରିକ ଝଡ଼ ଆସନ୍ତା 26 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ସେପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନର ଆଜି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ଉପକୂଳ ଓଡ଼ିଶାକୁ ସମ୍ଭାବ୍ୟ ବାତ୍ୟା ବିପତ୍ତି। ଦେଶର ପଶ୍ଚିମ ରାଜ୍ୟରେ ବାତ୍ୟା ତାଉତେ ତାଉ ଦେଖିବା ପରେ ପରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସମ୍ଭାବ୍ୟ ବାତ୍ୟା।
ରାମ ଭାଇ, ନ୍ୟୁଜ୍ ଦେଖିଲଣି କି ନାହିଁ? ଆରେ, ଆମ ଅତିଥି ଆସିବା ଟାଇମ୍ ହେଇଗଲା ପରା।
ଭାରତୀୟ ପାଣିପାଗ ବିଭାଗର ସର୍ବଶେଷ ଆକଳନ
ଆରେ, ନୀତିଦିନିଆ ଅତିଥି, ବୁଝିପାରୁନ କ'ଣ? ସାଇକ୍ଲୋନ୍ ପରା।
ଏବଂ ଆଣ୍ଡାମାନ ହେବାକୁ ଯାଉଛି ଏକ ଲଘୁଚାପ।
ହଁ, ଏବେ ଦେଖିଲି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାତ୍ର 2 ମିନିଟ୍ରେ ଟେଷ୍ଟ ଏବଂ 15 ମିନିଟ୍ରେ ରେଜଲ୍ଟ। ଏଣିକି ଘରେ ରହି ମଧ୍ୟ ଖୁବ୍ କମ୍ ସମୟରେ ନିଜେ କରିପାରିବେ କୋଭିଡ ଟେଷ୍ଟ। ପଶ୍ଚିମରେ ତାଉତେ ପରେ ପୂର୍ବ ଭାରତକୁ ଡରାଇଲାଣି ସମ୍ଭାବ୍ୟ ବାତ୍ୟା ୟାସ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ଏହି ସାମୁଦ୍ରିକ ଝଡ଼ ଆସନ୍ତା 26 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ଆଇଏମ୍ଡି। ସେପଟେ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ରଖିବାକୁ
ରାମବାବୁ, ଆରେ ନ୍ୟୁଜ୍ ଦେଖନ୍ତୁ। ଆରେ, ସାଇକ୍ଲୋନ୍ ଆସୁଛି ଭାଇ, ସାଇକ୍ଲୋନ୍। କେମିତି କ'ଣ କରିବୁ ଯେ? ଏଥର ପୁରା ଫସିଗଲୁ ଆମେ। ଏଥର ଟିକେ କମ୍ ହେଇଛି ରାଇ। ଗଲା ଥର ସେ ସାହୁ ବାବୁଙ୍କର ଘର ଭାଙ୍ଗି ଯାଇଥିଲା, ଏଥର ତ କିଛି ହେଇନି, କମ୍ ହେଇଛି ଏଥର। ଆଚ୍ଛା ଶୁଣୁ, ସେ ପବନ କମିଲା ପରେ ଯାଇକି ନଡ଼ିଆ ଆଉ ଆମ୍ବ ଫାମ୍ବ ସେଗୁଡ଼ା ସବୁ ଗୋଟେଇକି ନେଇକି ଆସିବୁ। ସଜନା ଛୁଇଁ ବି ଦେଖିବୁ ପଡ଼ିଥିବ, ଡାଳ ଫାଳ ଭାଙ୍ଗି ଯାଇଥିବ। ଓ ସିଟ୍! ଆରେ ଦେଖ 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 ଦେଖ, ତା ଛପର ଉଡ଼ିଗଲା ଦେଖ। ଆରେ ଗଛ ବି ଗଲା ରେ। ଏ ଭଗବାନ, ଭଗବାନ, କ'ଣ ହବ ଭଗବାନ?